ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଜୀବନ ଦାସ ପୁରା ବିନ୍ଦାସ। ଆଉ ଆପଣମାନେ କେମିତି ଅଛନ୍ତି? ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଭଲରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆଜି ଗୋଟେ ବିସ୍କୁଟ ଆପଣଙ୍କ ସାମ୍ନାରେ ରଖିଛି। ଦେଖନ୍ତୁ, ଆପଣମାନେ କହିପାରିବେ କି ଏ ବିସ୍କୁଟର ଦାମଟା କେତେ? ଏ ବିସ୍କୁଟର ଦାମଟା କେତେ? ଆପଣମାନଙ୍କ ଏରିଆରେ ଏ ବିସ୍କୁଟଟା କେତେ ଦାମରେ ବିକ୍ରି ହେଉଛି? କେବଳ ଏ ବିସ୍କୁଟ ନୁହଁ, ଏ ବିସ୍କୁଟ ବି ଏମିତି ମାର୍କେଟ। ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଏ ବିସ୍କୁଟ ସବୁ ମାର୍କେଟରେ 10 ଟଙ୍କା ରେଟ୍ରେ ବିକ୍ରି ହେଉଛି। ସେଇଆ ନା? ଆପଣମାନେ କହିବେ ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ମାର୍କେଟରେ କେତେ ରେଟ୍ରେ ବିକ୍ରି ହେଉଛି? ମୋର ବିଶ୍ୱାସ 10 ଟଙ୍କାରେ ବିକ୍ରି ହେଉଛି। ଆଜ୍ଞା ଭୁଲ, ଆ ଦାମ 10 ଟଙ୍କା ନୁହଁ, ଆର ଦାମ ମାତ୍ର 9 ଟଙ୍କା। କେବଳ ଏ ଦୁଇଟା ବିସ୍କୁଟ ନୁହଁ, ଆମର ଭାରତବର୍ଷରେ ବିକ୍ରି ହେଉଥିବା ଯେତେ ସବୁ ବିସ୍କୁଟ କମ୍ପାନୀ ଅଛି, ସମସ୍ତଙ୍କ ବିସ୍କୁଟ ଯେଉଁ ମୂଲ୍ୟ ଥିଲା 10 ଟଙ୍କା, ତାହା ନଭେମ୍ବର ମାସରୁ 9 ଟଙ୍କା ହେଇଯାଇଛି। ଯେତେ ବଡ଼ କମ୍ପାନୀ ହଉ, ସବୁ ବିସ୍କୁଟର ମୂଲ୍ୟ 10 ଟଙ୍କାରୁ 9 ଟଙ୍କା ଖସି ଆସିଛି। ଆପଣମାନେ ବୁଝନ୍ତୁ ଆପଣ ମାର୍କେଟରେ ଏଇଟା କେତେ ଟଙ୍କାରେ ବିକ୍ରି ହେଉଛି। କେବଳ ଏଇ ବିସ୍କୁଟ ନୁହଁ, ଆଉ ଗୋଟେ ଦେଖୁଛି ଆପଣମାନେ ସମସ୍ତଙ୍କୁ। ଆପଣମାନେ କୁହନ୍ତୁ, ଏଇ ଯେଉଁ ବିସ୍କୁଟ 5 ଟଙ୍କିଆ ବିସ୍କୁଟ, ଏଇଟା ଆମ ମାର୍କେଟରେ 5 ଟଙ୍କାରେ ଏବେ ବି ବିକ୍ରି ହେଉଛି। ଆପଣମାନେ କୁହନ୍ତୁ ବର୍ତ୍ତମାନ ଆପଣଙ୍କ ମାର୍କେଟରେ ଏଇଟା କେତେ ଟଙ୍କାରେ ବିକ୍ରି ହେଉଛି? କିନ୍ତୁ ଆ ଦାମ ଆଜ୍ଞା 5 ଟଙ୍କା ନୁହଁ, ଆ ଦାମ ଲେଖା ହେଇଛି 4 ଟଙ୍କା 45 ପଇସା। ସରକାରଙ୍କର ଯେତେବେଳେ GST ହ୍ରାସ କରାଗଲା ନଭେମ୍ବର ମାସରୁ, ଏ ସବୁ ମୂଲ୍ୟ ହ୍ରାସ ପାଇଛି। ତେଣୁ ଆମ ଭାରତବର୍ଷର ବହୁତ ଲୋକମାନେ ଗାଁ ଗହଳିରେ ବାସ କରନ୍ତି। ଏ ଗାଁ ଗହଳିର ଲୋକମାନଙ୍କ ପାଖରେ ଏ କଥାଟା ପହଞ୍ଚି ପାରେ ନାହିଁ। ସହରୀ ଲୋକମାନେ ତ ପ୍ରାୟ MRP ଦେଖିକି କିଣନ୍ତି, କିନ୍ତୁ ଆମ ଗାଁ ଗହଳିର ଲୋକମାନେ ସମସ୍ତେ ଗୋଟେ ଏମିତି ହେଫାଜତରେ ପଡ଼ିଯାଇଥାନ୍ତି, 10 ଟଙ୍କା ବିସ୍କୁଟ ଦିଅ, 5 ଟଙ୍କା ବିସ୍କୁଟ ଦିଅ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କ ପାଖରେ ମୋ କଥାଟା ପହଞ୍ଚି ପାରିବ। ସେମାନେ ସଚେତନ ହେବେ, ସେମାନେ ସଚେତନ ହେଇକି ପ୍ରକୃତ ମୂଲ୍ୟରେ ତାଙ୍କ ଜିନିଷଟା କିଣିବେ। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କ ମାର୍କେଟରେ ଏବେ ଯେତିକି ସବୁ 10 ଟଙ୍କା ବିସ୍କୁଟ ପୂର୍ବରୁ ବିକ୍ରି ହେଉଥିଲା, ତାହା ଏବେ କେତେ ଟଙ୍କାରେ ବିକ୍ରି ହେଉଛି। ପ୍ରକୃତରେ ଆପଣମାନେ ମୋର ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚି ପାରିବ। ଆଜ୍ଞା ମନେ ରଖନ୍ତୁ, କେବଳ 10 ଟଙ୍କିଆ ବିସ୍କୁଟ ନୁହଁ, ସବୁ ବିସ୍କୁଟର ଦାମ ବି କମିଛି। ଯେଉଁଟାକି ଦେଖନ୍ତୁ, ମେରିଗୋଲ୍ଡ ବିସ୍କୁଟ ଆପଣମାନେ ଭାବୁଥିବେ ଏଇଟା 40 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ତାହା ଆସି ପହଞ୍ଚି ଯାଇଛି 36 ଟଙ୍କାରେ। ହୁଏତ ଏଇଟା ସମସ୍ତେ MRP ଦେଖି କିଣୁଥିବେ, ଜାଣିପାରୁଥିବେ, କିନ୍ତୁ ମୋର ଯେତେ ଦୂର ବିଶ୍ୱାସ, ମାର୍କେଟରେ ବିକ୍ରି ହେଉଥିବା ପ୍ରତ୍ୟେକ 10 ଟଙ୍କିଆ ବିସ୍କୁଟ ଏବେ ବି ମାର୍କେଟରେ 10 ଟଙ୍କା ବିକ୍ରି ହେଉଛି, କିନ୍ତୁ ନା ତା ଦାମ 9 ଟଙ୍କା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏଇ କଥାଟାକୁ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ, ଯାହା ଭାରତବର୍ଷର ପ୍ରତ୍ୟେକ ନାଗରିକ ଘରେ ପହଞ୍ଚିଯିବ। ଏଇଟା କେବଳ ମୋ ଗାଁର ନୁହଁ କି ମୋର ବ୍ଲକର ନୁହଁ କି ମୋ ରାଜ୍ୟର ସମସ୍ୟା ନୁହଁ, ଏଇଟା ହେଉଛି ଭାରତବର୍ଷ ପ୍ରତ୍ୟେକ ଗାଁ ଗହଳି ଲୋକଙ୍କର ସମସ୍ୟା। ସମସ୍ତେ ମୋର ବିଶ୍ୱାସ ଏଇଟା 10 ଟଙ୍କାରେ କିଣୁଥିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓଟାକୁ ସେୟାର କରି ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଇ ଦିଅନ୍ତୁ, ଯାହାର ଦାମଟା ହେଉଛି ମାତ୍ର 9 ଟଙ୍କା। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଏ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ, ମୋ କଥାକୁ ଭରସା ରଖି ସେୟାର କରନ୍ତୁ। ଆଉ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ପ୍ରକୃତରେ ଆପଣଙ୍କ ଏରିଆରେ ଏବେ ବର୍ତ୍ତମାନ ସେ ବିସ୍କୁଟ କେତେ ରେଟ୍ରେ ବିକ୍ରି ହେଉଛି। ରହିଲି, ଜୟ ଜଗନ୍ନାଥ।